ଲଗେଇଲେ ଲାଗୁନାହିଁ ବୋଲି।
ସୁବାସ ସିଂଙ୍କ କୁଶ ପୁତ୍ତଳିକା ଦାହ। କୁଶ ପୁତ୍ତଳିକା ଦାହ କଲେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ। କାମ କର ନଚେତ୍ ମାଲକାନଗିରି ବଦଳି ହୁଅ। ମହାନଗର ନିଗମ କର୍ମଚାରୀଙ୍କୁ କଟକ ନୂତନ ମେୟର ସୁବାସ ସିଂଙ୍କ ମନ୍ତବ୍ୟ ବର୍ତ୍ତମାନ ବିବାଦ ବଢ଼ିବା ଲାଗୁଛି। ମାଲକାନଗିରିକୁ କଳାପାଣି ଭଳି ତୁଳନା କରାଯିବାକୁ ଦୃଢ଼ ନିନ୍ଦା କରିଛି ନବରଙ୍ଗପୁର ଜିଲ୍ଲା କଂଗ୍ରେସ। ଏହା ଅବିଭକ୍ତ କୋରାପୁଟ ଜିଲ୍ଲା ପ୍ରତି ଏକ ଅପମାନ ବୋଲି କହିଛି ଜିଲ୍ଲା କଂଗ୍ରେସ। ଏନେଇ ମେୟର ସୁବାସ ସିଂଙ୍କ ନବରଙ୍ଗପୁର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ କୁଶ ପୁତ୍ତଳିକା ଦାହ କରି ଦୃଢ଼ ପ୍ରତିବାଦ ଜଣାଇଛି। ଜିଲ୍ଲା ସଭାପତି ମୁନ୍ନା ତ୍ରିପାଠୀଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଜାତୀୟ ରାଜପଥରେ ସୁବାସ ସିଂଙ୍କ କୁଶ ପୁତ୍ତଳିକା ଦାହ କରିଛି। ଏଥିସହ ମେୟର ସୁବାସ ସିଂଙ୍କୁ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ନ ପଠାଇବାକୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛି ଜିଲ୍ଲା କଂଗ୍ରେସ।
ବରିଷ୍ଠ ନେତା, କଟକ ମେୟର, ପୂର୍ବତନ ରାଜ୍ୟସଭା ସଦସ୍ୟ ସୁବାସ ସିଂଙ୍କର ବୟାନ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କୁ ଆଘାତ ଦେଇଛି। ମାଲକାନଗିରି ଜିଲ୍ଲାକୁ ଅତି ତାଚ୍ଛଲ୍ୟ ଭାବେ ସେ ଉପହାସ କରି କହିଛନ୍ତି, ଯେଉଁମାନେ ସରକାରୀ ଚାକିରି ବିଭ୍ରାଟ କରିବେ ତାଙ୍କୁ ମାଲକାନଗିରି ପଠାଇ ଶାସ୍ତି ଦିଆଯିବ। ଅର୍ଥ ସେ ମାଲକାନଗିରିକୁ କଳାପାଣିର ରୂପ ଦେଇଛନ୍ତି। ମୋର ମତ ବୋଧେ ସୁବାସ ବାବୁଙ୍କର ମସ୍ତିଷ୍କ ବିକୃତି ହେଇଛି। ଯଦି ବିକୃତି ହେଇନାହିଁ, ସେ ସର୍ବସମ୍ମୁଖରେ ରାଜକ୍ଷମା କରନ୍ତୁ, ମାଗନ୍ତୁ ରାଜକ୍ଷମା। ଯଦି ନାହିଁ, ତାଙ୍କେ ହସ୍ପିଟାଲରେ ଜଏନ୍ ହୁଅନ୍ତୁ। ଏଭଳି ଗୋଟେ ଅଞ୍ଚଳକୁ, ଭୂଖଣ୍ଡକୁ ଅତି ନିନ୍ଦିତ ଭାବରେ ତାଚ୍ଛଲ୍ୟ କରିବା ସରକାରର କ୍ଷମତାରେ ଥାଇକିରି ଏହା ଅତି ନିନ୍ଦନୀୟ ଘଟଣା। ଏପରି ଘଟଣାକୁ ଜିଲ୍ଲା କଂଗ୍ରେସ ନବରଙ୍ଗପୁର ତୀବ୍ର ନିନ୍ଦା କରୁଛି। ଭୁଲବଶତଃ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁବାସ ସିଂଙ୍କୁ କେବେ ମଧ୍ୟ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ନ ଆସିବାକୁ ଦିଅନ୍ତୁ। ଯଦି ଆସିବେ, ତେବେ ସେ ବିପଦର ସମ୍ମୁଖୀନ ହେବେ।
ନବରଙ୍ଗପୁରରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।